ବ୍ରେକ୍ ପରେ ସ୍ୱାଗତ। ଏଥର କେନ୍ଦ୍ରାପଡ଼ାରେ ଭକ୍ତଙ୍କ ଗହଣରେ ହେବ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା। 2 ବର୍ଷର କରୋନା କଟକଣା ହଟିବା ପରେ ଏଥର ତୁଳସୀ କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଉଙ୍କ ରଥ ଉପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ଗହଣରେ ଗଡ଼ିବ ବ୍ରହ୍ମ ତାଳଧ୍ୱଜ। ଏଥିପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉ ମନ୍ଦିର। ରଥଖଳାରେ ମହାରଣା ସେବକ ରଥ ନିର୍ମାଣରେ ଦିନରାତି ଏକ କରିଦେଇଛନ୍ତି। ଧାର୍ଯ୍ୟ ସମୟରେ ରଥ ନିର୍ମାଣ ଶେଷ କରିବା ପାଇଁ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି। କୈଳାସ ସାହୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଛି ଏବଂ କେନ୍ଦ୍ରାପଡ଼ାରେ ବଳଦେବଜୀଉ ରଥ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି, କେମିତି ଦେଖୁଛନ୍ତି?
ନିହାତି କହିବା, 2 ବର୍ଷ ଧରି ରଥଯାତ୍ରା ବନ୍ଦ ରହିଥିଲା ଏବଂ ଯେଉଁ ରହିଛି ରଥଦାଣ୍ଡରେ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ି ପାରିନଥିଲା। ତେବେ ଚଳିତ ଥର କଟକଣା ମୁକ୍ତ ରଥଯାତ୍ରା ହେବ। ଯେଉଁ ରହିଥିଲା ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ ପ୍ରତିବନ୍ଧକ ରହିଥିଲା, ସେ କଟକଣା ହଟିଛି ଏବଂ ସେଥିପାଇଁ ମଧ୍ୟ ଯେହେତୁ ରଥଯାତ୍ରା କାଲି ନେତ୍ର ଉତ୍ସବ ଅଛି ଏବଂ ଶ୍ରୀଗୁଣ୍ଡିଚା ଅଛି ଦିନ, ସେଥିପାଇଁ ରଥ ଯେଉଁ କିଭଳି ଭାବରେ ଯଥାଶୀଘ୍ର ଶେଷ ହେବ ସେଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ଯଦି କହିବା, ରଥ କାମ ପାଖାପାଖି ଶେଷ ହୋଇଥିବା ବେଳେ ଯେଉଁ ରହିଛି ବିଭିନ୍ନ ରଥର କାର୍ଯ୍ୟ ରହିଛି, ରଙ୍ଗ କାମ ହେଉ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ରହିଛି ସେଗୁଡ଼ିକ ମଧ୍ୟ ଜୋରଦାର ଚାଲିଛି। ପାଖାପାଖି ଯଦି କହିବା, ଆସନ୍ତାକାଲି ସୁଦ୍ଧା ରଥ ଯାହା ରହିଛି ଆବଶ୍ୟକ କାର୍ଯ୍ୟ ରହିଛି ସେଗୁଡ଼ିକ ଶେଷ ହେବ। ତେବେ କେମିତି ଦେଖୁଛନ୍ତି, କେତେ ଦିନ ହେବ ରଙ୍ଗ କାର୍ଯ୍ୟ ଚାଲିଛି, ଆଉ କ'ଣ କ'ଣ ସବୁ କାର୍ଯ୍ୟ ବାକି ରହିଛି?
ଆମର ରଙ୍ଗ କାମ ହାରାହାରି 8 ଦିନ ହେଲାଣି ଚାଲିଲାଣି। ଆମେ 4-5 ଜଣ ପିଲା କାମ କରୁଛୁ। ଆଉ ଆସନ୍ତାକାଲି ସୁଦ୍ଧା ସରିଯିବ। ଆମର ମହାରଣା ଭାଇମାନେ ଆସିନାହାନ୍ତି, ଆସିଲେ ଆଜି ପାରାଭାଡ଼ି ଉଠିବ, ତାପରେ ଦଧି କଳସ ଲାଗିବ। ସିଂହାସନ କାମ ହେଲା ପରେ ଆମେ ରଙ୍ଗ କରି ଆସନ୍ତାକାଲି ସୁଦ୍ଧା କମ୍ପ୍ଲିଟ୍ ହେବ ବୋଲି।
କ'ଣ କ'ଣ ସବୁ ରଙ୍ଗ କାର୍ଯ୍ୟ କରାଯାଉଛି?
ରଙ୍ଗ କାର୍ଯ୍ୟ ହେଉଛି ଆମର ପାର୍ଶ୍ୱ ଦେବତା ଅଛନ୍ତି, ସେ ହେଉଛି ମଠରେ କାମ ଚାଲିଛି। ଆଉ ରଥରେ ଏଇ ରଙ୍ଗ ସବୁ ହେଲା ପରେ ଆ ଦେହରେ ସବୁ ଫୁଲ ସବୁ ଅଙ୍କା ହେବ, ଚିତ୍ର ସବୁ ଅଙ୍କା ହେବ। ଆଉ ଅଙ୍କା ସରିଲା ପରେ ତ ଆସନ୍ତାକାଲି ସୁଦ୍ଧା ଚେଷ୍ଟା କରୁଛୁ ସରିଯିବା ଲାଗି, ଆସନ୍ତାକାଲି ସୁଦ୍ଧା ସରିଯିବ।
ତେବେ ନିହାତି ଭାବରେ ଆଉ ଭକ୍ତ ମଧ୍ୟ ଅଛନ୍ତି, କେମିତି ଦେଖୁଛନ୍ତି ଯେଉଁ ପ୍ରତିବନ୍ଧକ ରହିଥିଲା 2 ବର୍ଷ ପରେ ପୁଣି ଭକ୍ତ ଭଗବାନଙ୍କ ମଧ୍ୟରେ ଦର୍ଶନ ଦେବେ?
ଦେଖନ୍ତୁ ଆଜ୍ଞା, 2 ବର୍ଷ ହେବ ଯେଉଁ କରୋନା ମହାମାରୀ ଆମର ହେଇଥିଲା, ଭକ୍ତ ଭଗବାନଙ୍କ ପାଖରେ ଯେଉଁ ଅଲଗା ହେଇଥିଲା, ଏ ବର୍ଷ ଏତେ ଚଳଚଞ୍ଚଳ ଭକ୍ତଙ୍କ ମନ ଭିତରେ ଆଉ ମହାପ୍ରଭୁଙ୍କର ଯେଉଁ ଅପାର କରୁଣା, ଏଥର ରଥଯାତ୍ରା ପାଇଁ ପୂର୍ଣ୍ଣ ପ୍ରଶାସନ ପ୍ରସ୍ତୁତ, ସେବାୟତ ଏବଂ ଭକ୍ତ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଏଥର ଚଳିତ ଯେଉଁ ବର୍ଷ ଯେମିତି ଜାକଜମକରେ ରଥଯାତ୍ରା ହେବ, ସେଥିପାଇଁ ଆମେ ସମସ୍ତେ ଖୁସି ଓ ଆନନ୍ଦ। କାରଣ ଯେଉଁ ଭକ୍ତ ଭଗବାନଙ୍କ ଭିତରେ ବିଭେଦ ମାନେ ପାଚେରୀ ଠିଆ ହେଇଥିଲା, ଯେଉଁ କରୋନା ମହାମାରୀ ବିଶାଳ ପ୍ରାଚୀରୀ, ତା ଏବେ ଦୂର ହେବାକୁ ଯାଉଛି। ଯେହେତୁ କରୋନା ମହାମାରୀ ସମ୍ପୂର୍ଣ୍ଣ ବିଦାୟ ନ ନେଇଥିବା ବେଳେ କିନ୍ତୁ ଲୋକଙ୍କ ମନରୁ ଭୟ ପଳେଇ ଯାଇଛି। ଏ ହେଉଛି ବଡ଼ ଆନନ୍ଦର କଥା। ଏଥର ମହାପ୍ରଭୁଙ୍କ ରଥଯାତ୍ରାରେ ସମସ୍ତେ ସାମିଲ ହେବେ। ବର୍ତ୍ତମାନ ଅଣସର ସେବା ଆମର ଚାଲିଅଛି, ଗୁପ୍ତ ସେବା, ଯାହା ଅନ୍ୟାନ୍ୟ ସେବା ଆପଣଙ୍କ ମିଡ଼ିଆ ସାମ୍ନାରେ କହିବା ସମ୍ଭବପର ନୁହେଁ। କିନ୍ତୁ ଆଜି ମହାପ୍ରଭୁଙ୍କର ଅଣସରର ଅନ୍ତିମ ଦିନ, କାଲି ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ ଦେବେ ଭକ୍ତ। ଓ ଗୋଟିଏ ଦିନ ଉଭା ପଡ଼ୁଥିବା ବେଳେ ତା ପରଦିନ ଶ୍ରୀଗୁଣ୍ଡିଚା ରଥଯାତ୍ରା, ମହାପ୍ରଭୁ ନିଜେ ବଳଭଦ୍ର ସାନୁଜ ଜଗନ୍ନାଥ ଭଗିନୀ ସୁଭଦ୍ରାଙ୍କୁ ଧରି ଆମର ବ୍ରହ୍ମତାଳ ଧ୍ୱଜରେ ବିରାଜମାନ କରି ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ଇଏ ହେଉଛି ବଡ଼ ଭକ୍ତର ବଡ଼ ଆନନ୍ଦର ବିଷୟ।
କହିବେ, କେମିତି ଦେଖୁଛନ୍ତି, କେମିତି କ'ଣ ନୀତିକାନ୍ତି କେମିତି କ'ଣ ଚାଲିଛି? କାଲି ରହିଛି ନେତ୍ର ଉତ୍ସବ ରହିଛି।
କାଲି ହେଉଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଦୀର୍ଘ 15 ଦିନ ଅଣସର ପରେ କାଲି ମହାପ୍ରଭୁ ନବଯୌବନ ରୂପରେ ଦର୍ଶନ ଦେବେ ଏବଂ ତା ପରଦିନ ଗୋଟିଏ ଦିନ ଉଭା, ତା ପରଦିନ ଶ୍ରୀଗୁଣ୍ଡିଚା। ମହାପ୍ରଭୁଙ୍କ ନୀତିନୀତି ଯଥା ଯେମିତି ଚାଲିବା କଥା ଚାଲିଅଛି। ଆଉ ଯାତ୍ରାକୁ ନେଇକରି ବି ସେବାୟତମାନେ ବହୁତ ଉତ୍ସୁକ ଅଛନ୍ତି। ମହାପ୍ରଭୁଙ୍କ ରୀତିନୀତି କେମିତି ସୁରୁଖୁରୁରେ କରି ରଥ ଠିକ୍ ସମୟରେ ଟାଣିବା, ମହାପ୍ରଭୁଙ୍କର ପହଣ୍ଡି କରିବା, ଏସବୁକୁ ନେଇକରି ପ୍ରଶାସନ ସହିତ ସେବାୟତମାନଙ୍କର ଆଲୋଚନା ହେଇକରି ସେସବୁ ସ୍ଥିର ହେଇଛି। ଏବଂ ଯଥାସମ୍ଭବ ଏଥରକ ସମସ୍ତେ ମହାପ୍ରଭୁଙ୍କର ରଥଯାତ୍ରା 2 ବର୍ଷ ହେଲାଣି ଯେହେତୁ ହେଇନଥିଲା, ଏ ବର୍ଷକୁ ସମସ୍ତେ ଆଗ୍ରହର ସହିତ ନେଇକି ରହିଛନ୍ତି କେମିତି ସୁରୁଖୁରୁରେ ମହାପ୍ରଭୁଙ୍କ ଯାତ୍ରାଟିକୁ ଏ ବର୍ଷ ଶେଷ କରିବେ।
ରଥ କାର୍ଯ୍ୟ କେତେ କ'ଣ ଶେଷ ହେଇସାରିଲାଣି?
ରଥ କାର୍ଯ୍ୟ ଆମର ତ ଆପାତତଃ ପ୍ରାୟ ସରିଗଲାଣି। କାଲି ହେଉଛି ନେତବନ୍ଧା, କାଲି ସନ୍ଧ୍ୟା ସୁଦ୍ଧା ମହାରଣା ସେବା।
ରଥ କାର୍ଯ୍ୟ ପ୍ରାୟ ସରିଗଲାଣି ଏବଂ ସୁରୁଖୁରୁରେ ଶେଷ ପର୍ଯ୍ୟାୟରେ ମଧ୍ୟ ପ୍ରସ୍ତୁତି ଚାଲିଛି। ଅପେକ୍ଷା କରିଛନ୍ତି ସବୁ ଭକ୍ତ। ଚଳିତ ଥର କୈଳାସ ଯେହେତୁ ସିଧାସଳଖ ଦେଖିପାରିବେ ଶ୍ରୀଜୀଉଙ୍କୁ ଏବଂ ରଥଯାତ୍ରାରେ ଆସିପାରି ସାମିଲ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ଏବଂ ପ୍ରତିକ୍ରିୟା ପାଇଁ।